ରାଜ୍ୟରେ ବଦଳିଲା ଶିକ୍ଷାନୀତି। ଶିକ୍ଷା ବ୍ୟବସ୍ଥାରେ ନୂଆ ସଂରକ୍ଷଣ ଲାଗୁ ହେବା ନେଇ ଆଜି ପ୍ରେସମିଟ୍ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଗତକାଲି ଯେଉଁ ସୂଚନା ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଦିଆଯାଇଥିଲା ଯେ ରାଜ୍ୟ କ୍ୟାବିନେଟ୍ରେ 6ଟି ପ୍ରସ୍ତାବ ଉପରେ ମୋହର ବାଜିଥିଲା, ଯାହା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ସଂରକ୍ଷଣ ଢାଞ୍ଚା ରହିଆସିଛି ସେଥିରେ ପରିବର୍ତ୍ତନ କରାଯାଇଛି, ଏସଇବିସିଙ୍କ ପାଇଁ ବି ସଂରକ୍ଷଣ ଅଣାଯାଇଛି। ଏବଂ ବର୍ତ୍ତମାନ ଯଦି କୌଣସି ବିଦ୍ୟାଳୟ ହେଉ, ବିଶ୍ୱବିଦ୍ୟାଳୟ ହେଉ, କଲେଜ ହେଉ, ଯେକୌଣସି କୋର୍ସରେ ଆପଣ ନାଁ ଲେଖାଇବାକୁ ଯିବେ, ଆପଣଙ୍କୁ ଏସଇବିସି କୋଟାରେ ମଧ୍ୟ ସଂରକ୍ଷଣ ମିଳିବ। ଇଏ ସୂଚନା ସାମ୍ନାକୁ ଆସୁଛି। ଏବଂ ଯେଉଁଭଳି ଭାବେ ଆଜି ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏ ସୂଚନା ଦେଉଛନ୍ତି ଯେ ଏସଇବିସି ଅର୍ଥାତ୍ ସାମାଜିକ ତଥା ଆର୍ଥିକ ସ୍ତରରୁ ଅନଗ୍ରସର ବା ଯେଉଁମାନେ ସାମାଜିକ ଓ ଆର୍ଥିକ ସ୍ତରରେ ପଛୁଆ ବର୍ଗ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ 11.25% ସଂରକ୍ଷଣ ମିଳିବ। ତେବେ ପୂର୍ବରୁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହୋଇଆସିଥିଲା ତା ଆଗକୁ ମଧ୍ୟ ବଳବତ୍ତର ରହିବ, ଇଏ କଥା ପୁଣି ଆଜି ସ୍ପଷ୍ଟ କରାଯାଇଛି। ଏବଂ ମୋଟ ଯେଉଁ ସଂରକ୍ଷଣ ରହିଛି ତା 50%ରେ ସୀମିତ ରହିବ, ଅର୍ଥାତ୍ ଅନୁସୂଚିତ ଜାତି ପାଇଁ 16.25%, ଅନୁସୂଚିତ ଜନଜାତି ପାଇଁ 22.5% ଏବଂ ବର୍ତ୍ତମାନର ଇଏ ଯେଉଁ ନୂଆ ସଂରକ୍ଷଣ ସାମ୍ନାକୁ ଆସିଲା ଯେ ଏସଇବିସି ଅର୍ଥାତ୍ ସାମାଜିକ ତଥା ଆର୍ଥିକ ସ୍ତରରେ ଅନଗ୍ରସର ବର୍ଗଙ୍କ ପାଇଁ 11.25%। ଇଏ ମୋଟ ଜାତି ଭିତ୍ତିକ 50% ସଂରକ୍ଷଣ ଦିଆଯାଉଥିବା ବେଳେ ଅନ୍ୟ ଯେଉଁ ଦୁଇ ପ୍ରକାର ସଂରକ୍ଷଣ ରହିଛି, ଅର୍ଥାତ୍ ଦିବ୍ୟାଙ୍ଗଙ୍କ ପାଇଁ 5% ଏବଂ ଯେଉଁମାନେ ପୂର୍ବ ସେନା କର୍ମଚାରୀ ରହିଛନ୍ତି, ପୂର୍ବ ସେନାନୀ, ସେମାନଙ୍କର ପିଲାମାନଙ୍କ ପାଇଁ 1%। ଇଏ ସର୍ବମୋଟ 56%ର ସଂରକ୍ଷଣ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଏବଂ ଜାତୀୟ ଶିକ୍ଷା ନୀତି ଅର୍ଥାତ୍ ଏନ୍ଇପି ଲାଗୁ ହେବା ପରେ ଏଇଭଳି ଭାବେ ଶିକ୍ଷା ବ୍ୟବସ୍ଥାରେ ଆହୁରି ଅନେକ ପରିବର୍ତ୍ତନ କରାଯିବ, ଶିକ୍ଷା ବ୍ୟବସ୍ଥାରେ ପୁରା ଖସଡ଼ା ପରିବର୍ତ୍ତନ କରାଯିବ, ଇଏ ସୂଚନା ଦେଇଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କଣ କହିଛନ୍ତି ପ୍ରକୃତରେ ମନ୍ତ୍ରୀ, ଆସନ୍ତୁ ଶୁଣିଦେବା।
ଗତକାଲି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଥିପ୍ରତି କ୍ୟାବିନେଟର ସମସ୍ତ ସଦସ୍ୟ ମୋହର ଲଗେଇକି ଯେଉଁଭଳି ଭାବରେ ସାମାଜିକ ନ୍ୟାୟ ପ୍ରଦାନ କରିଛନ୍ତି, ସାମ୍ବିଧାନିକ ଅଧିକାର ବିଗତ ଦିନମାନଙ୍କରେ ଯେଉଁ ହନନ ହେଉଥିଲା, ସମ୍ବିଧାନ ପଛୁଆ ବର୍ଗଙ୍କୁ ଅଧିକାର ପ୍ରଦାନ କରିଛି। ଆମେ 11.25 ଏବଂ 11.25 କଣ ପାଇଁ ଏ ଟାଲି ନିଆଯାଇଛି, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ସୁପ୍ରିମକୋର୍ଟ ଗୋଟେ କ୍ୟାପିଂ କରିଛନ୍ତି ଯେ ଜାତି ଭିତ୍ତିକ ଆରକ୍ଷଣ 50%ରୁ ଅଧିକ ହେଇପାରିବ ନାହିଁ। ତେଣୁ ଏସସି ଆଉ ଏସଟି ସମୁଦାୟଙ୍କ ପାଇଁ ଯେଉଁ ଆରକ୍ଷଣ ଦିଆଯାଉଥିଲା, ସଂରକ୍ଷଣ ଦିଆଯାଉଥିଲା, ତାହା 38.75 ଥିଲା। ତେଣୁ ଯାହା ସବୁଠୁ ଅଧିକ ସମ୍ଭବପର ହେଲା, ଅର୍ଥାତ୍ 11.25, ତାହାକୁ ଆମେ ସବୁତକ ଏସଇବିସି ସମୁଦାୟକୁ ପ୍ରଦାନ କରୁଛୁ।